ଦୀର୍ଘ 19 ବର୍ଷର ଲୀଳା ସାରି କଳେବର ତ୍ୟାଗ କରିଛନ୍ତି ଶ୍ରୀଜୀଉ। ଏକ ଭାବବିହ୍ୱଳ ପରିବେଶରେ ତାଙ୍କୁ ବିଦାୟ ଦେଇଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ପୁରୁଣା ବିଗ୍ରହଙ୍କ ସ୍ଥାନ ନେଇଛନ୍ତି ନୂତନ ବିଗ୍ରହ। ମଙ୍ଗଳବାର ବ୍ରହ୍ମ ସଂସ୍ଥାପନ ପରେ ନୂତନ ବିଗ୍ରହ ଅଣସରରେ ରହିଛନ୍ତି। ଏଥର ନିର୍ଦ୍ଧାରିତ ସମୟରେ ବ୍ରହ୍ମ ପରିବର୍ତ୍ତନ ହୋଇପାରିନଥିଲା। ଦଇତାପତିଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବିବାଦ ଦେଖାଦେଇଥିବାରୁ ବ୍ରହ୍ମ ସଂସ୍ଥାପନ ନୀତି ବିଳମ୍ବ ହୋଇଥିଲା। ସୋମବାର ରାତି 3:30 ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡକୁ ଅନ୍ଧକାର କରାଗଲା। ଭୋର ପ୍ରାୟ 4ଟା ବେଳେ ଶ୍ରୀମନ୍ଦିର ପରିସର ଅନ୍ଧାର ହେଲା। ସୂଚନା ମିଳିଲା ଯେ ବ୍ରାହ୍ମ ମୁହୂର୍ତ୍ତରେ ବ୍ରହ୍ମ ସଂସ୍ଥାପନ ସମ୍ପନ୍ନ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ମିଳିଲା, ନୂତନ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ସାରିଥିଲେ ହେଁ ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12ଟା 15ରେ ଆରମ୍ଭ ହୋଇଥିଲା ବ୍ରହ୍ମ ସଂସ୍ଥାପନ ପ୍ରକ୍ରିୟା। ଅପରାହ୍ନ 2ଟା 45ରେ ସରିଥିଲା ବ୍ରହ୍ମ ସଂସ୍ଥାପନ। ଏହାପରେ କୋଇଲି ବୈକୁଣ୍ଠରେ ଚତୁର୍ଦ୍ଧା ବିଗ୍ରହଙ୍କର ପାତାଳୀ ଲୀଳା ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ପ୍ରାୟ 5ଟା 15ରେ ଦଇତାପତିମାନେ ପାଣି ବୁଡ଼ ଲାଗି ମାର୍କଣ୍ଡକୁ ଯାଇ 6ଟାରେ ଶ୍ରୀମନ୍ଦିରକୁ ଫେରିଥିଲେ। ରାତ୍ର 8ଟା ବେଳେ ଭକ୍ତଙ୍କର ଦର୍ଶନ ଲାଗି ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇଥିଲା। Bureau report, live Odisha.